ଦୁର୍ଦାନ୍ତ ଅପରାଧୀକୁ ଗିରଫ କଲା ବରଗଡ଼ ପୋଲିସ୍। ଦୁର୍ଦାନ୍ତ ଅପରାଧୀ ଚିଆଁ ଓରଫ ବୁଦ୍ଧଦେବ ବିଶ୍ୱାଳକୁ ଗିରଫ। ତେବେ ଦୁଇ ସହଯୋଗୀ ମଧ୍ୟ ଗିରଫ। ବୌଦ୍ଧ ଜିଲ୍ଲାର ତାରାକାନ୍ତ ଭୋଇ ଏବଂ ଛତିଶଗଡ଼ ରାଜ୍ୟର ପାରସକୁ ମଧ୍ୟ ଗିରଫ କରିଛି ବରଗଡ଼ ପୋଲିସ୍। ବିଜେପୁର ଥାନା ବୁଡ଼ାପାଲିରୁ ଗିରଫ କରିଛି ବରଗଡ଼ ପୋଲିସ୍। 29 କେଜି ଗଞ୍ଜେଇ ଚାଲାଣ କରୁଥିବା ବେଳେ ଧରାପଡ଼ିଛନ୍ତି ଦୁର୍ଦାନ୍ତ ଅପରାଧୀ ଚିଆଁ ଓରଫ ବୁଦ୍ଧଦେବ ବିଶ୍ୱାଳ। ବେଆଇନ ବନ୍ଧୁକ 12ଟି, ଜୀବନ୍ତ ଗୁଳି ଦୁଇଟି, ମ୍ୟାଗଜିନ୍ ଏବଂ ପାଞ୍ଚଟି ମୋବାଇଲ ସହ ଦୁଇଟି ମୋଟରସାଇକେଲକୁ ଜବତ କରିଛି ପୋଲିସ। ଚିଆଁ ଓରଫ ବୁଦ୍ଧଦେବ ବିଶ୍ୱାଳଙ୍କ ନାମରେ ରହିଛି ଦୁଇଟି ମର୍ଡର କେସ୍, ଛଅଟି ଡକାୟତ ମାମଲା ସହ ବହୁତ ଗୁଡ଼ିଏ ଚୋରି କେସ୍ ଥିବା କହିଛନ୍ତି ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନା। ତେବେ ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଏବଂ ଛତିଶଗଡ଼ ରାଜ୍ୟରେ ମଧ୍ୟ ଦୁର୍ଦାନ୍ତ ଅପରାଧୀ ଚିଆଁ ଓରଫ ବୁଦ୍ଧଦେବ ବିଶ୍ୱାଳଙ୍କ ନାମରେ ଅନେକ କିଛି ମାମଲା ରହିଛି। ତେବେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବରଗଡ଼ SP Prahlad Sahay Meena. Bureau report, Around Odisha Live.